ଗିଫ୍ଟ ପ୍ୟାକ୍ ହେଇଗଲା। ଗୁପଚୁପ ଆସିଥିଲା। ये क्या हुआ? ଚାରିଟା ଗଣେଶଙ୍କର ମୂର୍ତ୍ତି ନେଲି ଆଉ ଏଇଟା ନେଲି।
ଗାଇସ୍, ଦେଖନ୍ତୁ ଆମର ଆଜି ରିଲ୍ସ ହବାରେ। ଦେଖ, ପଳେଇଲା, ପଳେଇଲା, ପଳେଇଲା।
Hey guys, welcome back to my YouTube channel. ତ ଆଜି ଆମେ ଯାଉଛୁ, ବହୁତ ଦିନ ପରେ ଆମେ ଆଜି ଟିକେ କଲେଜ ଯାଉଛୁ। ମାନେ ବହୁତ ଦିନ କ'ଣ, 5-6 ଦିନ ଗ୍ୟାପ୍ ରହିଥିଲା ଏମିତି ଛୁଟି, ଗଣେଶ ପୂଜା, ନୂଆଖାଇ ଏମିତି ସବୁ ହେଇକି ଛୁଟି ରହିଥିଲା। ତ ଆମେ ଯାଉଛୁ ଆଜି 5-6 ଦିନ ପରେ କଲେଜ ଯାଉଛୁ। ତ ଆମ ଗୁରୁ ଦିବସକୁ ବି ଯାଇପାରିନଥିଲୁ, କାରଣ ଆମକୁ ମ୍ୟାମ୍ କହିଥିଲେ କି ଆସିବେନି ବୋଲି। ତାପରେ ଫାଷ୍ଟ ଇୟର୍ ପିଲା ତାଙ୍କୁ ଫୋର୍ସ କଲେ। ଆରେ ମ୍ୟାମ୍ ଆସିଥିଲେ, କିନ୍ତୁ ଆମେ ସିନା ଯାଇପାରିଲୁନୁ। ତ ଆମେ ମ୍ୟାମ୍ଙ୍କ ପାଇଁ କିଛି ଦେଇପାରିନଥିଲୁ, ଭାରି ଖରାପ ଲାଗିଲା ଆମକୁ। ତ ଆଜି ଆମେ ଯାଉଛୁ, ମୋ ପାଖରେ ସବୁ ପଇସା ରହିଯାଇଥିଲା ବି। ତ ଆଜି ଆମେ କଲେଜ ଯାଉଛୁ, ଦେଖିବା ଯାହା ଭଲ ଲାଗିବ ଗୋଟେ ମ୍ୟାମ୍ଙ୍କ ପାଇଁ କ'ଣ ଗୋଟେ କିଣି ନେଇଯିବା। ତ ଚାଲନ୍ତୁ, ଏବେ ଯିବା ଆମେ ମାର୍କେଟ। ମାର୍କେଟରୁ କିଛି କିଣିକି ମ୍ୟାମ୍ଙ୍କ ପାଇଁ ଯିବା କଲେଜ। ଆକ୍ଚୁଆଲି ଏଇ ଦୋକାନରେ ମୁଁ ଗୋଟେ ଦେଖିଥିଲି ଗଣେଶ ମୂର୍ତ୍ତି, ସେଇଟା ହେଉଛି ଏଇଠି ହିଁ ମିଳିବ, ଆଉ କେଉଁଠି ତ କିଛି ଗିଫ୍ଟ ଦୋକାନ ସେମିତି ଏପଟେ ଏରିଆରେ ନାହିଁ ଏମିତି। ଆଉ ଗୋଟେଟା ଅଛି, ସେଇଟା ତ ବନ୍ଦ ରୁହେ ପ୍ରାୟ ଟାଇମ୍। ତ ଆମେ ଭାବିଲୁ ଗୋଟେ ଗଣେଶ ମୂର୍ତ୍ତି ମ୍ୟାମ୍କୁ ଦେବୁ ବୋଲି, କିନ୍ତୁ ଏଯାଏଁ ଦୋକାନ ବନ୍ଦ ଅଛି। ଆମେ ଏଠି ବସିଛୁ, ମାନେ ଲାଜ ଲାଗୁଛି ଏଠି। ମାନେ କ'ଣ କହିଲେ, ମ୍ୟାମ୍ କାଳେ ଦେଖିଦେବେ ଆମକୁ କି କ'ଣ। ମାନେ ଏଇ ଯେଉଁ ବସ୍ ସବୁ ଯାଉଛି ନା, ମ୍ୟାମ୍ ଏମିତି ଏପଟେ କ୍ରସ୍ କରିକି ଯିବେ, ତ ଆମକୁ ଦେଖିଦେବେ କି ଆମେ ଗୋଟେ ବସିଛୁ। ଏମିତିରେ ତ ମ୍ୟାମ୍ ଭ୍ଲଗ୍ ଦେଖନ୍ତି, ଦେଖିବେ ବି। ତ ଦେଖିବା ଚାଲନ୍ତୁ କେତେବେଳେ ସେ ଆସିବେ। ଏବେ ହେଇଛି 9ଟା, 10ଟା ହେଲା, 10:30ରେ ଦୋକାନ ଖୋଲିବ। ତ ଆମେ ଏଇଠି ଅଧଘଣ୍ଟା ବସିଲୁ। ତ ମ୍ୟାମ୍, ଆମେ ତ ଯାହା ବି ହେଲେ ଆଜି ନେଇକି ଯିବୁ। ଆମକୁ ଏତେ ଖରାପ ଲାଗିଲା ସେଦିନ ଗୁରୁ ଦିବସରେ ଆମ ମ୍ୟାମ୍କୁ କିଛି ଦେଇପାରିଲୁନି ବୋଲି। ଯାହାହେଲେ ବି ଆଜି କିଛି ନା କିଛି ତ ନେଇକି ହିଁ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗାଇସ୍, ଏଠି ନା ଏତେ ଗରମ ଲାଗୁଛି, ଭଗବାନ, ଆମର ପୁରା ଝାଳ ବାହାରିଗଲାଣି, ମେକଅପ୍ ଛାଡ଼ିଗଲାଣି ଆମର। ପୁରା ଅନ୍ଧାରେ ଆସୁଛି। ଠିକ୍ ଅଛି। ତ ଗାଇସ୍, ଆମେ ବି ନମ୍ବରରୁ ତାଙ୍କର ଫୋନ୍ କରିଥିଲୁ। ସେ କହିଲେ କି ଆମେ ଏବେ ଯାଉଛୁ, ଅଧ ବାଟରେ ଅଛୁ। ତ ସେ ଆସିଲା ପରେ ଗିଫ୍ଟ ନେଇକି ଜଲ୍ଦି
ମ୍ୟାମଙ୍କ ପାଇଁ ନବୁ ନା, ସେଥିପାଇଁ ଗୋଟେ ଖୁସି ଲାଗୁଛି।
ତ ନେଇକି ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ପୁଣି କେତେବେଳେ ଆସିବେ କେଜାଣି, କହିଲେ ତ ଅଧ ବାଟରେ ଅଛୁ। ତ ଚାଲନ୍ତୁ ଦେଖିବା କ'ଣ ନେଉଛି ଗିଫ୍ଟ। ୱେଟ୍ କରି କରିକି ଆମ ଦେହରେ ପ୍ରଜାପତି ଲାଗିଗଲେ। ପ୍ରଜାପତି କହିବୁଟି।
ସେଟା ଗୋଟେ ଅଲଗା ଇଏ ଯେ ଲାଜ ଲାଗିବ ନା, ସେଥିପାଇଁ ପ୍ରଜାପତି।
ଯୋଉ କ'ଣ ସୋମାଳୁଆ, ହଁ, କାହାର ଲାଗିଲା?
ଏ ତାରି ତାରି।
ଏବେ ଦୋକାନ ଖୋଲିଲା, ଆମେ ଏବେ ଆସିଲୁ। ଦେଖନ୍ତୁ ଟେଡି।
ମ୍ୟାମଙ୍କ ପାଇଁ ଟେଡି ନେଇକି।
ଗଣେଶ ମୂର୍ତ୍ତି ଅଛି, ଦେଖେଇଲ।
ଆଉ ସବୁ ଅଲଗା ଅଲଗା ଯାହା ଅଛି ଟିକେ ମୂର୍ତ୍ତି ଅଛି।
ହଁ।
କହିବୁ ଗଣେଶ ମୂର୍ତ୍ତି।
ରାଧାକୃଷ୍ଣଙ୍କର ବି ଦେଖା, ଯୋଉଟା ଭଲ ଲାଗିବ ସେଟା ନେଇ। ଚାରିଟା ଗଣେଶଙ୍କର ମୂର୍ତ୍ତି, ଏଇଟା ରାଧାକୃଷ୍ଣଙ୍କର, ଏଇଟା ବି, ଏଇଟା ସାଇବାବା। ଦେନ୍ ଆମେ ଏଇଟା ଫାଇନାଲ୍ କଲୁ, ଏଇଟା ନେବୁ ବୋଲି।
ସ୍କୁଲ ଆମର ପାଖାପାଖି ଥିଲା।
ମ୍ୟାମ୍ଙ୍କ ପାଇଁ।
ନା, ଆମେ ପାଠ ପଢୁ ନା, ଆମର ସେଇ ସୌରଭ ଭାଇ।
କାନକୁ ଆମେ ଦେଖୁଛୁ earrings। ଏଇଟା ଆକ୍ଚୁଆଲି ସେକେଣ୍ଡ କାନକୁ, ଯୋଉ ପଛ ଇଏ କାନକୁ ଏଇଟା ଏମିତିଆ ହିଁ ପିନ୍ଧନ୍ତି।
ଏଇଟା ଲୋକ ଏମିତିଆ ପିନ୍ଧେ।
ହଁ, କିନ୍ତୁ ସେଇ କାନକୁ ସବୁ ଏମିତିକା ହିଁ ପିନ୍ଧନ୍ତି। ଆଉ ତାଳିଟା ଏଇ ଟାଇପ୍, ଏ ତାଳିଟା ଏଇ ଟାଇପ୍ର ରହିବା କଥା। ହଁ।
କି ଏଇ
ନେଲ୍ ପାଲିସ୍ ସରିଯାଇଛି। ଏଇଟା ପଛ ଆଡ଼େ ବି।
ହେଇ ହେଇ, ମୁଁ ଏମିତି କାହିଁ ନେଇଛି।
ପିନ୍ଧିବା ପାଇଁ ଭଲ ଲାଗୁଛି। ଆମେ ଇଏ ଗୋଟେ ଫୋଡ଼ିଛି ସେକେଣ୍ଡ କାନ, ମୋର ବି ଗୋଟେ ଫୋଡ଼ା ହେଇଛି, କିନ୍ତୁ ମୋର ସେଟା ଶୁଖିନି ଯାଏ। ଶୁଖିଲା ପରେ ଆସିକି ନେବା ନହେଲେ। ଆଉ ନା, ଏମିତିଆ ଭଲ ଲାଗୁନି ମୋତେ, ଏଇ ସବୁ ଭଲ ଲାଗେ। ପୂଜା କହୁଛି ଏଇଟା ନବ ବୋଲି।
ଭଲ ଲାଗୁଛି ନା ନାଇଁ କଣ?
ଆମର ଏଠି ଗଣେଶ ପ୍ୟାକିଂ ଚାଲିଛି। ହେଉଛି ଇୟରିଙ୍ଗସ୍ ଗୁଡ଼ାକ।
ଠାକୁରଙ୍କର।
ମୁଁ ଏଇଟା ନେବି ବୋଲି ଭାବୁଛି, ଭଲ ଲାଗୁଛି। ଏଇଟା ରାଧାକୃଷ୍ଣଙ୍କର, ଏଇଟା ରାଧାକୃଷ୍ଣଙ୍କର। ଭଲ ଲାଗୁଛି ତ, ନେଇଯାଉନୁ। ଆମେ ରିଲ୍ସ ଯୋଉଟା କରିବା ବୋଲି ରଖିଥିଲେ, ଏଇଟା ସେଇଟା କରିବୁ। ଏଇଟା ନେଇଯିବି କି? ନେଇ, ତୁ ପିନ୍ଧା, ମୁଁ ଏଇଟା ନେବି। ଆଉ ଗୋଟେ ବଟରଫ୍ଲାଏର ନେଇଯିବା। ଦେଖିବା କୋଉଟା ଭଲ ଲାଗୁଛି ଆଙ୍କ ଭିତରୁ। କୋଉଟା ଦେଖିଲେ ଭଲ ଲାଗୁଛି? ବ୍ଲାକ୍ ହ୍ୱାଇଟ୍ଟା ଭଲ ଲାଗୁଛି ନା ପିଙ୍କର ଭଲ ଲାଗୁଛି? ଏଇଟା ବଢ଼ିଆ ଲାଗୁଛି। ଏ ବ୍ଲାକ୍ ହ୍ୱାଇଟ୍ର ଭଲ ଲାଗୁଛି ନା ପିଙ୍କର ଭଲ ଲାଗୁଛି, ଦୁଇଟା ଭିତରୁ?
ପିଙ୍କ।
ପିଙ୍କଟା ଠିକ୍ ଅଛି ଗାଇସ୍, ଏଇଟା ଗୋଟେ, ଏଇଟା ଗୋଟେ ନେଇଯା ଏଇଟା।
ଏଇ ଦୁଇଟା ଭିତରେ ତୋତେ କୋଉଟା ଭଲ ଲାଗୁଛି ମୋତେ?
ଆମ ଗିଫ୍ଟ ପ୍ୟାକିଂ ହେଉଛି ସେଠି।
ରିଙ୍ଗସଟା ନେଲି ଆଉ ଏଇଟା ନେଲି। କେମିତି ଲାଗୁଛି କମେଣ୍ଟରେ କହିବେ।
ନା, ଏଇ।
ପୂଜା ନେଲା ଏଇ ପର୍ପଲଟା। ଏବେ ଆମ ପ୍ୟାକିଂ ହେଇଗଲା। ଏବେ ଏଇଟା ଫୁଲ ଲାଗିବ ତା ଦେହରେ। ଏଇ ଆମ ଗିଫ୍ଟ ପ୍ୟାକ୍ ହେଇଗଲା। ଏବେ ପୂଜା ତା ପାଇଁ ଚୁଡ଼ି ଦେଖୁଛି। ଗୁପଚୁପ ଆସିଥିଲା। ये क्या हुआ? ଟିକେ ଟେକିକି ବାହାର କର।
ନେଟ୍ କର।
କ୍ୟାମେରା।
ନା, ଅଛି ବା। ଆସ୍ତେ ଆସ୍ତେ, ପାଣି ପଡ଼ି ପୁରା ଖଟା ପାଣି ନଥିବ।
ନା, କିଛି ହବନି ର।
ହେଲା, ଫାଇନାଲି ଆମ ବାହାରିଗଲା। ମୋ ବାସ୍କେଟ ଟିକେ କଣା ହେଇଯାଇଛି ତ ସେଇଥିପାଇଁ।
ଏଇଟା ଗିଫ୍ଟ। ଏଇଟା ଆମେ ଗୁପଚୁପ ଆଣିଥିଲୁ, କ୍ୟାମେରା ଅନ୍ କରିବାକୁ ମନ ନଥିଲା। ପେନ୍ ବି ତା ଭିତରେ ଅଛି। ତ ଆମେ ବି ଆସି କଲେଜରେ ପହଞ୍ଚିଗଲୁ, କିନ୍ତୁ ମ୍ୟାମ୍ ଏବେ ଟିକେ କୁଆଡ଼େ ଯାଇଛନ୍ତି ବୋଧେ। ମୋ ବ୍ୟାଗ୍ରେ ହାତ ଗଣେଇଗଲି। ଏ ମ୍ୟାମ୍ କୁଆଡ଼େ ଯାଇଛନ୍ତି? हे रोकिया, थोड़ा कैमरा धरना, कैमरा कैमरा पकड़ना थोड़ा।
ऑन है ते?
देखना, ऑन है ना?
हाँ, ऑन है। हेलो गाइस, ये है क्या इसका ना सुबह और ये है क्या रानी, क्या इसका ना पूजा रानी, ये है हमारी मैडम।
ବସିଛୁ।
ଆଗ ଖୋଲନ୍ତୁ।
ତାଙ୍କର
ଏଇଟା ଦେଇଛନ୍ତି ୟାର।
କିଏ?
ଭଲ ଲାଗୁଛି।
ସେଇ ଯୋଉ ତାଙ୍କ ଦି ଜଣ କଣ ତାଙ୍କର?
କିଏ?
रोकिया, उजाली दोनों दिए। ये कहाँ गया ये?
ଆଜ୍ଞା ମ୍ୟାମ୍, ଖୋଲନ୍ତୁ ଏଇଠି। ଏଇଟା କ'ଣ?
ମ୍ୟାଡ଼ାମ, କଣ ଗୋଟେ ଖାଇବା ପିଇବା ହଉଛି ବା? ଏଇ ମାନଙ୍କ ଦିନ
ନାଇଁ ନାଇଁ ନାଇଁ।
ନାଇଁ।
ଗଣପତି ବାବା।
ଆଜ୍ଞା।
ଗାଇସ୍, ଦେଖନ୍ତୁ ଆମର ଆଜି ରିଲ୍ସ ହେବାରେ। ଦେଖ, ପଳେଇଲା ପଳେଇଲା ପଳେଇଲା। ମୁଁ ପଛ ଆଡ଼ିଆ ଯାଉଛି।
ରିଲ୍ସ ଖୋଜୁଥିଲି ଗାଇସ୍, ମିଳିଗଲା ରିଲ୍ସ ଗୀତଟା। ଏ ତ ନେଟ୍ ସ୍ଲୋ ହଉଛି।
ଆମ ପଛ ଆଡ଼ିଆ ଚାଲି ଚାଲି ଯାଉଛି, ଦେଖାଯାଉନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଧରିଛି। ମୋ ହାତ ଜାଗା ପାଇନି ମୋର ଛୋଟ।
ଫିଙ୍ଗର, ଗୋଟେ ଫିଙ୍ଗର ଯେଡ଼ି ବଡ଼, ତା ହାତ ସେତିକି ବଡ଼।
ଗାଇସ୍, ଦେଖନ୍ତୁ, ଏଇ ଦି ଜଣ ପିଲା, ଏଇ ଦି ଜଣ ପିଲାଙ୍କୁ ମୁଁ ୱେଟ୍ କରିଛି କେବେଠୁ ରିଲ୍ସ କରିବ ବୋଲି। ହଉ ଚାଲନ୍ତୁ ଗାଇସ୍, ଦେଖ ଦେଖ, ତମ ପାଇଁ ରିଲ୍ସ କରିବାକୁ ସେପଟୁ ଡାକେ ମୋତେ ସାର୍ ପେଲିଲେନି। ନା ନା, ପେଲି ନାହାନ୍ତି। ଦେଖ ମୁଁ ତ ଜାଣି ନା, ମୁଁ ତ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଫୁଲ୍ ପିଲା ଏଇ କଲେଜରେ, ଫୁଲ୍ ପିଲା।
2 ବର୍ଷ ହେଲା ପଡ଼ିଲେଣି, ପିଲା ଦେଖିନି।
ମାନେ ମୁଁ କ'ଣ ବ୍ଲଗ୍ କରିଛି? ମାନେ ଏଇଟା ତୋ ବ୍ଲଗ୍ ନା? ସେ ପିଲା ନାହାନ୍ତି ଆଜି କେହି। ଏଇ ଏମ୍ ଦେଖାଯିବ ଭଲ ହେଲା। ତ ଗାଇସ୍, ଆମେ ଏବେ ଥଣ୍ଡା ପିଇବାକୁ ଆସିଛୁ। ଥଣ୍ଡା ଆଣିନୁ, ଆଣିବାକୁ ଯାଉଛୁ।
କଣ ପିଇବୁ ତୁ? ସ୍ପ୍ରାଇଟ୍?
ସ୍ପ୍ରାଇଟ୍।
ଚାଲ ଦେଖିବୁ।
କ'ଣ ପିଇବା?
ସ୍ପ୍ରାଇଟ୍।
କୋକା କୋଲା କି ନାହିଁ? ଏଟା ଜାଗା।
ଆଉ ଭିତର
କୋକା କୋଲା। ଡବଲ। ତ ଗାଇସ୍, ଆମ ଥଣ୍ଡା ଆସିଗଲା। ଆଜି ଆମର କୋକା କୋଲାକୁ।
Cheers, cheers. ମଦ।
ଧର ଧର ତମ ବ୍ଲଗ୍।
ବ୍ଲଗ୍।